ଶାସ୍ତ୍ର ମୁତାବକ ଛିଙ୍କ ଆସିବାର ସଂକେତ କ'ଣ, ଯେଉଁଟାକି ଶକୁନ ଶାସ୍ତ୍ରରେ ଲେଖା ହେଇଛି। ତ ଶକୁନ ଶାସ୍ତ୍ର ହିସାବରେ ସବୁ ଛିଙ୍କ ଏମିତି ଆସିନଥାଏ। ତ କେଉଁ ଛିଙ୍କ ଶୁଭ ଆଉ କେଉଁ ଛିଙ୍କ ଅଶୁଭ, ସେଇଟା ଜାଣି ରଖନ୍ତୁ। ଆପଣ କୁଆଡ଼େ ଘରୁ ବାହାରିବା ସମୟରେ ଯଦି ଆପଣଙ୍କ ସାମ୍ନାରେ କିଏ ଛିଙ୍କି ଦେଉଛି, ତାହେଲେ ଆପଣଙ୍କର ଯାତ୍ରାରେ ବ୍ୟାଘାତ ସୃଷ୍ଟି ହେବ। କୌଣସି କାମ ପାଇଁ ବାହାରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେବ। ତ କ'ଣ କରିବେନି, କିଛି ସମୟ ଆପଣ ଟିକେ ଅଟକି ରହିଯିବେ, ତାପରେ ଆପଣ ଯୁଆଡ଼େ ଯିବା କଥା ଯିବେ। ଦ୍ୱିତୀୟ କଥା ହେଉଛି, ଯଦି ଉଭୟଙ୍କ ଭିତରେ ଝଗଡ଼ା ଲାଗୁଛି ଏବଂ ଝଗଡ଼ା ମଧ୍ୟରେ କାହାର ଛିଙ୍କ ହେଉଛି, ମାନେ ଦୁଇ ଜଣଙ୍କ ଭିତରୁ କାହାର ଛିଙ୍କ ହେଉଛି, ତାହେଲେ ସେଇଟା ଝଗଡ଼ାଟା ଆଗକୁ ବଢ଼ିବ। ତୃତୀୟ କଥା ହେଉଛି, ଘରେ କ୍ଷୀର ବସାଇବା ସମୟରେ ଯଦି ସ୍ତ୍ରୀ ଲୋକଙ୍କର ଛିଙ୍କ ହେଉଛି, ତାହେଲେ ଦେଖିବେ ଏଇଟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସଂକେତ। ତ ଏସବୁ ଶୁଣିକି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ସବୁ ଛିଙ୍କ ଅଶୁଭ ହୋଇନଥାଏ। ଏମିତି କିଛି ଛିଙ୍କ ଅଛି, ଏମିତି କିଛି ସମୟ ଅଛି ଯେଉଁଟାକି ଶୁଭ ହୋଇଥାଏ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ ଗାଈର ଛିଙ୍କ ହେଉଛି, ତ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ, କାହିଁକି ନା ଗାଈ ଛିଙ୍କିବାଟା ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ ଧନ ଲାଭର ସଂକେତ। ସେଇଭଳି ମେଡ଼ିସିନ ଖାଇବା ସମୟରେ ଯଦି ଆପଣଙ୍କର ଛିଙ୍କ ହେଉଛି, ତାହେଲେ ଶୀଘ୍ର ସୁସ୍ଥ ହେବାର ସଂକେତ। ସେହିଭଳି ଆପଣ ବସିଥିବା ସମୟରେ କିମ୍ବା ଛିଡ଼ା ହେଇଥିବା ସମୟରେ ଯଦି ଆପଣଙ୍କ ପଛପଟୁ କିମ୍ବା ବାମପଟୁ କାହାର ଛିଙ୍କ ଶୁଭୁଛି, ତାହେଲେ ସେଇଟା ଆପଣଙ୍କର ସଫଳତାର ସଂକେତ। ତ ଆପଣଙ୍କର ଏସବୁକୁ ନେଇକି କ'ଣ ମତାମତ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ। ରହିଲି, ନମସ୍କାର।